ସୋର ରେଳଷ୍ଟେସନରେ ଏକ କୋଇଲା ବୋଝେଇ ଟ୍ରେନରେ ଚାରୋଟି ବଗିରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସୋର ଷ୍ଟେସନ ସୂଚନା ଅନୁସାରେ, ଏକ କୋଇଲା ବୋଝେଇ ଟ୍ରେନ୍ ଧାମରାରୁ କୋଇଲା ବୋଝେଇ କରି ଖଡ଼ଗପୁର ଅଭିମୁଖେ ଯାଉଥିବା ବେଳେ ରାଣୀତାଲ ଷ୍ଟେସନ ନିକଟରେ ଗାର୍ଡ ଟ୍ରେନ୍ର ପାଞ୍ଚଟି ବଗିରେ ନିଆଁ ଲାଗିଥିବା ଦେଖି ସୋର ଷ୍ଟେସନ ମାଷ୍ଟରକୁ ଜଣାଇଥିଲେ। ସୋର ଷ୍ଟେସନ ମାଷ୍ଟର ଟ୍ରେନ୍ଟିକୁ ସୋର ଷ୍ଟେସନରେ ପହଞ୍ଚିବା ପରେ ଟ୍ରେନ୍କୁ ଅଟକାଇ ସୋର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।